ବିରୋଧୀ ଦଳ ଗଣସଂଗଠନକୁ ଧନ୍ୟବାଦ ଜଣାଇଲେ ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା। ରାଜ୍ୟ ସରକାର ଦୃଢ଼ତାର ସହ କରୋନା ମୁକାବିଲା କରୁଛନ୍ତି। ରାଜ୍ୟ ସରକାରଙ୍କୁ ସମର୍ଥନ କରିଥିବାରୁ ଧନ୍ୟବାଦ ଜଣାଇଲେ ସେ। ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେବା ସହ ଗାଁ ଗାଁରେ ସଚେତନତା ବାର୍ତ୍ତା ପହଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି ସଞ୍ଜୟ ଦାସବର୍ମା। ପ୍ରବାସୀ ରାଜ୍ୟକୁ ଫେରୁଛନ୍ତି, ଏହା ଅତ୍ୟନ୍ତ କଠିନ ସମୟ ବୋଲି କହିଛନ୍ତି ସେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।
ଜୁନ୍ ମାସ ଓଡ଼ିଶା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ କି ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ରାଜ୍ୟ ସରକାର ନେଉଛନ୍ତି। ଯେମିତିକି ଭାରତ ଲକଡାଉନ୍ ହେବା ପୂର୍ବରୁ ଓଡ଼ିଶାକୁ ଲକଡାଉନ୍ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ଶନିବାର ରବିବାର ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସଟ୍ଡାଉନ୍ ରହିବ, ତା ସହିତ କର୍ଫ୍ୟୁ ଯେଉଁ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ରହିବ, ଏ ସମସ୍ତ ବିଷୟରେ କ'ଣ ଅପିଲ କରିବାକୁ ଚାହୁଁଛନ୍ତି ବିଜୁ ଜନତା ଦଳ? ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା। ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଆଜି ଦଳ ପକ୍ଷରୁ ଅପିଲ ଆପଣ କଲେ?
ସାରା ବିଶ୍ୱ କରୋନାକୁ ମୁକାବିଲା କରୁଛି, ସାରା ଭାରତବର୍ଷ ମୁକାବିଲା କରୁଛି। ଠିକ୍ ସେହି ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ରାଜ୍ୟ ସରକାର କରୋନାକୁ ମୁକାବିଲା କରୁଛନ୍ତି। ଆମେ ଅତ୍ୟନ୍ତ କଠିନ ସମୟ ଅତିକ୍ରାନ୍ତ କରିଛେ ଏବଂ ଆସନ୍ତା ମାସ କୋଭିଡ଼ ମୁକାବିଲା କ୍ଷେତ୍ରରେ ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ, ଯେଉଁ ସମୟକୁ ଆମକୁ ଅତିକ୍ରମ କରିବାକୁ ପଡ଼ିବ ଏବଂ ସମସ୍ତଙ୍କର ସହଯୋଗରେ। ସେଥିପାଇଁ ଯେହେତୁ ବିଜୁ ଜନତା ଦଳ ସରକାରରେ ରହିଛି, ଆମର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କିଭଳି ଭାବରେ ଏଇ ଯେଉଁ ପଞ୍ଚମ ପର୍ଯ୍ୟାୟ ରାଜ୍ୟ ସରକାର ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନକୁ କିଭଳି ଭାବରେ ଅନୁପାଳନ କରାଯିବ ଏବଂ ରାଜ୍ୟ ସାରା ଏକଥା ସଫଳ ହୋଇପାରିବ। ସେଥିପାଇଁ ଆଜି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ଅନୁରୋଧ କରିଛନ୍ତି, ସେ ଅନୁରୋଧକୁ ମୁଁ ଆଜି ଗଣମାଧ୍ୟମ ସାମ୍ନାରେ ଉପସ୍ଥାପନ କରିଛି ଏବଂ ମୁଁ ଆଶା କରୁଛି ବିଜୁ ଜନତା ଦଳର ସମସ୍ତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ସମସ୍ତ ସମ୍ମାନାସ୍ପଦ ନିର୍ବାଚିତ ପ୍ରତିନିଧିମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଅନୁରୋଧକୁ ନିଜ ନିର୍ବାଚନ ମଣ୍ଡଳୀ, ନିଜ ଅଞ୍ଚଳରେ ଅକ୍ଷରେ ଅକ୍ଷରେ ପାଳନ କରିବେ।
ଦଳର ବି ନିର୍ବାଚିତ ଆପଣ କହୁଥିଲେ ଯେ ସବୁ ଦଳକୁ ଆପଣ ସହଯୋଗ ଲୋଡ଼ୁଛନ୍ତି, କାରଣ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ପାଇଁ ଜୀବନ ବଡ଼, ଅର୍ଥନୀତି ନୁହେଁ। ତା ସହିତ ବର୍ତ୍ତମାନ ଜୀବନ ଜୀବିକା ସହ ଲଢ଼େଇ ମଧ୍ୟ ହେଉଛି।
ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶାର ସମସ୍ତ ରାଜନୈତିକ ଦଳ, ଓଡ଼ିଶାର ସମସ୍ତ ଗଣସଂଗଠନ ଏବଂ ବ୍ୟକ୍ତିବିଶେଷମାନଙ୍କୁ, ଯେଉଁମାନେ ଏଭଳି କଠିନ ସମୟରେ ଏକାଠି ଆମେ ଲଢ଼ିଛେ। ପୂର୍ବଭାଗରେ ନେତୃତ୍ୱ ନେଇଛନ୍ତି 4.5 କୋଟି ଓଡ଼ିଆଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, କିନ୍ତୁ ଏକଥା ସମ୍ଭବ ହୋଇପାରିଛି ସମସ୍ତଙ୍କର ସକାରାତ୍ମକ ଆଭିମୁଖ୍ୟ ଏବଂ ସମର୍ଥନ ଯୋଗୁଁ। ସେଥିପାଇଁ ଓଡ଼ିଶାର ସମସ୍ତ ରାଜନୈତିକ ଦଳ, ଗଣସଂଗଠନ, ବ୍ୟକ୍ତିବିଶେଷଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଶୁଣୁଥିଲେ, ଯାହା କହୁଥିଲେ ସଞ୍ଜୟ ଦାସବର୍ମା ଯେ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଦଳ ପକ୍ଷରୁ, ସେ ଦଳର ସମସ୍ତ କର୍ମକର୍ତ୍ତା, ନିର୍ବାଚିତ ପ୍ରତିନିଧି, ତା ସହିତ ବିରୋଧୀ ଦଳମାନଙ୍କର ସହଯୋଗ ଲୋଡ଼ିଛନ୍ତି ଯେ ପଞ୍ଚମ ପର୍ଯ୍ୟାୟ ଲକଡାଉନର ଯେଉଁ ନିୟମ ରହିଛି ତାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ପାଳନ କରାଯିବ ଏବଂ ସମସ୍ତେ ସତର୍କ ରହିବା, କରୋନାକୁ ଦୂରେଇ ଦେବା, ଏ ଆହ୍ୱାନ ଦେଇଛି ବିଜୁ ଜନତା ଦଳ। କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।